ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତର ବି ସୀତାପୁର ଗ୍ରାମରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ ହୋଇଯାଇଛି। ଅଙ୍ଗନବାଡି କର୍ମୀ ପୁଷ୍ପାଞ୍ଜଳି ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସଚେତନ ରାଲି ଗ୍ରାମରେ କରାଯାଇଥିଲା। ସମସ୍ତ ପ୍ରକାର ସୁଷମ ଖାଦ୍ୟ, ଶସ୍ୟଜାତୀୟ ଖାଦ୍ୟ, ପନିପରିବା, ପାଚିଲା ଫଳ, ଶାଗ ଇତ୍ୟାଦି ପ୍ରଦର୍ଶନ କରାଯାଇଥିଲା। ଏହି ଦିବସ ସାରା ବିଶ୍ୱରେ କିପରି ପାଳନ ହେଉଛି ଏବଂ ଏହି ଦିବସର ମୂଳ ଲକ୍ଷ୍ୟ ହେଲା ମା ଓ ଶିଶୁ ମୃତ୍ୟୁ ହାର କମାଇବା ଓ କୁପୋଷଣ ଦୂର କରିବା। ଏହି କାର୍ଯ୍ୟକ୍ରମରେ ଯାଞ୍ଚ କମିଟି ମେମ୍ବର ମନୋରଞ୍ଜନ ପଣ୍ଡା, ସଭାପତି ଟି ଡିଲେଶ୍ୱରୀ, ଏନ୍ ଜଗନ୍ନାଥ ରାଓ, ଏନ୍ ତ୍ରିବେଣୀ, ଭି ନାରାୟଣ ରାଓ, ସବିତା ପଣ୍ଡା ପ୍ରମୁଖଙ୍କ ସମେତ ହିତାଧିକାରୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। Bureau report, Rainbow Media.